ବୈଦିକ କାଳରେ ଯେତେବେଳେ ଜଟିଳ ରୋଗ ହେଉଥିଲା, ସେତେବେଳେ ସୂର୍ଯ୍ୟଙ୍କ ଦ୍ୱାରା ଆରୋଗ୍ୟ ଲାଭ କରୁଥିଲେ। ସୂର୍ଯ୍ୟଙ୍କର କିରଣରେ ଆରୋଗ୍ୟ, ଜଟିଳ ରୋଗର ଆରୋଗ୍ୟ ହେବାର ଶକ୍ତି ପ୍ରଚୁର ପରିମାଣରେ ଅଛି। ଆଉ ଯେତେବେଳେ ସୂର୍ଯ୍ୟ ଡାଉନ୍ ଥାଆନ୍ତି, ବର୍ଷା ଥାଏ, ବାଦଲ ଥାଏ, ସୂର୍ଯ୍ୟ ଯେତେବେଳେ ରୁହନ୍ତିନି 2-3 ଦିନ, ଯେତେବେଳେ ଅନ୍ଧାର ଥାଏ, ପାଗ ଭଲ ନଥାଏ, ଆମେ ଡଲ୍ ଫିଲ୍ କରୁ। ଛୋଟ ଛୋଟ କୀଡ଼ା ସବୁ ପୋକ ଖାଦ୍ୟରେ ବି ହେଇଯାଆନ୍ତି, ଚାଉଳରେ, ଅଟାରେ, ସୁଜିରେ, ସବୁ ଆମ ଘରୋଇ ଜିନିଷ ଯାହା ଥାଏ ସେଥିରେ ବି ହେଇଯାଆନ୍ତି। ଏ ସମୟରେ ଚାରିଆଡ଼ ଦୁର୍ଗନ୍ଧ ବି ଆସେ, ସବୁ ଫୁଲ ଗଛ କୁଣ୍ଡ ବା ରାସ୍ତାରେ ସବୁ ପୋକ ହେଇଯାଆନ୍ତି, ସାଙ୍ଗେ ସାଙ୍ଗେ କୋର୍ଟ ସବୁ ଆସିଯାଆନ୍ତି। ଆଉ ସବୁଆଡ଼ ସମସ୍ତେ ଲେଜି ଫିଲ୍ କରନ୍ତି ଯେତେବେଳେ ସୂର୍ଯ୍ୟ କିରଣ ପ୍ରଚୁର ନଥାଏ। ସୂର୍ଯ୍ୟ କିରଣ ହେଉଛି, ସୂର୍ଯ୍ୟ ହେଉଛନ୍ତି ଯିଏକି ଆମର ରବିନାରାୟଣ ଗ୍ରହରାଜ। ବହୁତ ଲୋକ ସୂର୍ଯ୍ୟ ସ୍ନାନ କରନ୍ତି, ବିଦେଶର ଲୋକମାନେ ଆସନ୍ତି ବି ଆମର ଦେଶକୁ। ସୂର୍ଯ୍ୟ ଆମ ଦେଶରେ ପ୍ରଚୁର ସୂର୍ଯ୍ୟ କିରଣ ମିଳିଥାଏ, କିନ୍ତୁ ଆମେ ମାନେ ଲେଟ୍ରେ ଉଠୁ, ସୂର୍ଯ୍ୟ କିରଣରେ ଆମେ ସ୍ନାନ କରୁନା। ଆମେ 5ଟା ତତ୍ତ୍ୱରେ ପବିତ୍ର ହେଇଥାନ୍ତି। ଯେମିତି ଜଳରେ ଆମେ ଗାଧେଇଲେ ଭାବୁଛେ ଆମେ ପବିତ୍ର ହେଇଗଲୁ, ହଁ ପବିତ୍ର ହେଲୁ, କିନ୍ତୁ ସୂର୍ଯ୍ୟ କିରଣରେ ବି ସ୍ନାନ କଲେ ବି ପବିତ୍ର ହେଇଥାଉ। ଅଗ୍ନି ହେଉଛନ୍ତି, ସିଏ ବି ଏଇ 5ଟା ତତ୍ତ୍ୱରେ, ବାୟୁରେ ମଧ୍ୟ ପବିତ୍ର ହେବୁ, ମାଟିରେ ମଧ୍ୟ ମାଟି ଛିଞ୍ଚିଲେ ବି ଆମେ ପବିତ୍ର ହେବୁ। ଏଣୁ ସୂର୍ଯ୍ୟ, ଯଦି ଆପଣ ସୂର୍ଯ୍ୟ ସ୍ନାନ କରିବେ ସକାଳୁ, ଯଦି ହେଲ୍ଥ ପ୍ରୋବ୍ଲେମ୍ ହେଉଛି, ଗାଧେଇ ପାରୁନାହାନ୍ତି, ଥଣ୍ଡା ହେଉଛି, କିଛି ଅସୁବିଧା ନାହିଁ, ଆପଣ ସୂର୍ଯ୍ୟ କିରଣରେ ଠିଆ ହୁଅନ୍ତୁ, ସୂର୍ଯ୍ୟ ସ୍ନାନ ହେଇଗଲା, ପବିତ୍ର ବି ହେଇଗଲେ। କିନ୍ତୁ ସେଇ ସମୟରେ ଆପଣ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟଙ୍କର ଗାୟତ୍ରୀ ଅଛି, ପାଠ କରନ୍ତୁ। ଓಂ ଆଦିତ୍ୟାୟ ବିଦ୍ମହେ ସହସ୍ର କିରଣାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ସୂର୍ଯ୍ୟଙ୍କର ଗାୟତ୍ରୀ ପାଠ କରନ୍ତୁ। ଗାୟତ୍ରୀ ଓಂ ଭୂର୍ଭୁବସ୍ୱ ମଧ୍ୟ ପାଠ କରନ୍ତୁ, ଭୂର୍ଭୁବସ୍ୱ ମଧ୍ୟ ଏ ବି ମଧ୍ୟ ଗାୟତ୍ରୀ ପାଠ କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟାୟ ନମ ଏଇ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। କୌଣସି ମନ୍ତ୍ର ସୂର୍ଯ୍ୟ ନାରାୟଣଙ୍କର ସେଇ ସମୟରେ ଜପ କରନ୍ତୁ, ଆପଣଙ୍କର ମାଇଣ୍ଡ ପିଓର ହେବ, ବଡ଼ିରେ ଏନର୍ଜି ଆସିବ, ଆରୋଗ୍ୟ ଲାଭ ହେବ। ଆଉ ଗୋଟେ କଥା ହେଉଛି, ପ୍ରତିଦିନ ଯେଉଁ ବ୍ୟକ୍ତି ସୂର୍ଯ୍ୟ ନାରାୟଣଙ୍କୁ ଜଳ ଚଢ଼ାନ୍ତି ପର୍ଟିକୁଲାର ସମୟରେ, ଆପଣ କୌଣସି ସମୟରେ ଦେଲେ ହେବ ନାହିଁ, ହେବ ଭଗବାନଙ୍କୁ, କିନ୍ତୁ ଶାସ୍ତ୍ର ଅନୁସାରେ ଅଶୁଦ୍ଧ ହେଇଥାଏ। ସୂର୍ଯ୍ୟ ନାରାୟଣଙ୍କୁ ଆପଣ ବାଳ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ପ୍ରୀତ ହେଇଥାନ୍ତି, ସହଜରେ କଲ୍ୟାଣ କରିଥାନ୍ତି। କିନ୍ତୁ ସୂର୍ଯ୍ୟଙ୍କର 3ଟା ସମୟରେ 3ଟା ସ୍ୱରୂପ ଥାଏ। ପ୍ରଥମ ସକାଳ ସମୟରେ ସୂର୍ଯ୍ୟ ଭଗବାନ ବ୍ରହ୍ମା ରୂପରେ ଥାନ୍ତି, ମଧ୍ୟାହ୍ନ ସମୟରେ ବିଷ୍ଣୁ ରୂପରେ ଥାନ୍ତି, ଅପରାହ୍ନ ସମୟରେ ଶିବ ରୂପରେ ସୂର୍ଯ୍ୟନାରାୟଣ ଥାନ୍ତି। ତେଣୁ ଇଏ ହେଉଛି ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ପାଳନକର୍ତ୍ତା ଆଉ ସଂହାରକର୍ତ୍ତା। ଆପଣ ଯଦି ଡେରିରେ ଦେବେ, ଆପଣଙ୍କୁ ସେଇଭଳି ରେଜଲ୍ଟ ମିଳିବ। ସବୁବେଳେ ସୃଷ୍ଟି ହେବା, ବଢ଼ିବା, ଆପଣ ଚାହୁଁଛନ୍ତି ପରିପୁଷ୍ଟ ହେବା, ଆରୋଗ୍ୟ ଲାଭ କରିବା, ସକାଳ ସୂର୍ଯ୍ୟଙ୍କୁ ବନ୍ଦନା କରନ୍ତୁ। କାରଣ ଇଏ ହେଉଛନ୍ତି ଦିବ୍ୟ ଶକ୍ତି, ଯିଏକି ଦେଖା ଦେଉଛନ୍ତି ଭଗବାନ। ଆମେ ସ୍ୱୟଂ ଦେଖୁଛେ, କିନ୍ତୁ ସେଇଭଳିଆ ଅନୁଭବ କରିପାରୁନା। ଯେଉଁମାନେ ଅନୁଭବ କରୁଛନ୍ତି ସେମାନଙ୍କୁ ଅଲୌକିକ ଶକ୍ତି ମିଳିଥାଏ। ଆପଣଙ୍କର ଜାତକରେ ରବି ନାରାୟଣ ଯଦି ଭଲରେ ନାହାନ୍ତି, ଆଉ ରବି ମହାଦଶା ଯଦି ଆପଣଙ୍କର ଅଛି, ଉଦୟ ପୂର୍ବରୁ ସୂର୍ଯ୍ୟଙ୍କୁ ଅପେକ୍ଷା କରନ୍ତୁ ସ୍ନାନ କରିକି, ସ୍ନାନ ନ କଲେ ମଧ୍ୟ ଅପେକ୍ଷା କରନ୍ତୁ, ଆଉ ଟ୍ରାଏ କରନ୍ତୁ 7ଟା ସୁଦ୍ଧା ସ୍ନାନ କରିବା ପାଇଁକି। 7ଟା ପରେ ଯେଉଁମାନେ ସ୍ନାନ କରନ୍ତି କୁହନ୍ତି ରକ୍ତ ସ୍ନାନ। ଦିବ୍ୟ ସ୍ନାନ ହେଉଛି ଯେ 4ଟା ବେଳରୁ ସ୍ନାନ କରନ୍ତି। ଏଠୁ ଆପଣ ଭୋରୁ ସ୍ନାନ କରିବା ବହୁତ ହେଇଥାଏ। ଯେଉଁମାନେ ଲାଇଫକୁ ବହୁତ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଦୁର୍ଭାଗ୍ୟ ଆସୁଛି, ଠିକ୍ଠାକ୍ ହେଉନି, ଆପଣ ସୂର୍ଯ୍ୟ ସ୍ନାନ କରନ୍ତୁ, ସୂର୍ଯ୍ୟ ନାରାୟଣକୁ ପୂଜା କରନ୍ତୁ। ରବି ଗ୍ରହ କୁହନ୍ତି ରଜାଙ୍କ ଛତ୍ର ଛାୟାରେ ରହିଲେ କିଛି ଅସୁବିଧା ହେବନି। ରବିଙ୍କର କୃପା ଯାହାଙ୍କର ଉପରେ ଥାଏ, ଅନେକ ଗ୍ରହ ଖରାପ ଥିଲେ ମଧ୍ୟ ରଜାଙ୍କ ଛତ୍ର ଛାୟାରେ ଲାଇଫ୍ ଲିଡ୍ ହେଇଯିବ। ତେଣୁ ସୂର୍ଯ୍ୟଙ୍କ ଠାରୁ ଆପଣ କିରଣର ହେଉଛି ଆଶୀର୍ବାଦ, ଦିବ୍ୟତା ଆକୁ ନିଅନ୍ତୁ, ଲାଇଫରେ ବହୁତ ବଡ଼ ଚେଞ୍ଜ ହେବ। ଯଦି ଘରେ ସମସ୍ତଙ୍କର ମନୋମାଳିନ୍ୟ ହେଉଛି, କଳି ଝଗଡ଼ା ହେଉଛି, ଆପଣ ଏକ ଚନ୍ଦନର ମୂର୍ତ୍ତି, କିଛି ବି ମୂର୍ତ୍ତି ହେଉ, ଏଭଳି ଜାଗାରେ ରଖନ୍ତୁ ଯେମିତି ସମସ୍ତଙ୍କର ନଜର ପଡ଼ୁଥିବ। ଏଇଟା ଶୁକ୍ଳପକ୍ଷ ସୋମବାର ନ ରଖିଦିଅନ୍ତୁ, ଆସ୍ଥାନ କରିକି ରଖିଦିଅନ୍ତୁ। ଧୀରେ ଧୀରେ ଆପଣଙ୍କର ଘରୁ କିଛି ଅନର୍ଥ ଦୂର ହେଇଯିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।